ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜି ରବିବାର ସନ୍ଧ୍ୟାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଖୁସି ପ୍ରଡକ୍ସନ, ଗଜପତି। ଦର୍ଶକଙ୍କ ଡିମାଣ୍ଡକୁ ନେଇ ଯାତ୍ରା ପରିବେଷଣ ହୁଏ। ଯାତ୍ରା ଦର୍ଶକ ସାଧାରଣତଃ ଯୁବଗୋଷ୍ଠୀ ଯାଇଥାନ୍ତି। ତେଣୁ ପ୍ରଥମେ ଆଇଟମ୍ ଗୀତ ପରିବେଷଣ କରି ଦର୍ଶକକୁ ଆକୃଷ୍ଟ କରିଥାନ୍ତି। ତେଣୁ ସିଏ ଯେଉଁ ମତାମତ ଦେଇଛନ୍ତି, ସିଏ ଯାତ୍ରାରେ ଯେଉଁ ଆଇଟମ୍ ଗୀତ ନୃତ୍ୟ ପରିବେଷଣ ହେଉଛି, ତାକୁ ସେ ସମର୍ଥନ କରି ଏ ମତାମତ ଦେଇଛନ୍ତି। ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ଆପଣଙ୍କର ମତାମତକୁ ଆପଣମାନଙ୍କ ଏ ଯେଉଁ ଦର୍ଶକ ଦେବତା କେତେ ମାତ୍ରାରେ ଗ୍ରହଣ କରୁଛନ୍ତି, ତା ସମୟ କହିବ। ସୁଧୀର ଖୁଣ୍ଟିଆ, ଯାତ୍ରା କଳାକାରମାନେ ପ୍ରଥମେ ତାଙ୍କର ଦରମା କମ୍ କରନ୍ତୁ। ଦରମା କମ୍ ହେଲେ ପାର୍ଟି କମ୍ ରେଟ୍ରେ ଯାତ୍ରା ପରିବେଷଣ କରିବ। କୌଣସି କମିଟି ଅତିଥି କଳାକାର ଆଣିବେ ନାହିଁ। ସିଏ କମିଟି ସପକ୍ଷରେ କହିଛନ୍ତି ସୁଧୀର ବାବୁ। ଯଦି ଯାତ୍ରା କଳାକାରମାନେ କମ୍ ଦରମାରେ କାମ କରିବେ, ତାହେଲେ ଯାତ୍ରା ପାର୍ଟିର ଖର୍ଚ୍ଚ କମିଯିବ। ଯାତ୍ରା କମିଟି ମାନେ କମ୍ ରେଟ୍ରେ ଯାତ୍ରା ଅନୁଷ୍ଠାନ ଆଣି ଯାତ୍ରା ପରିବେଷଣ କରିବେ, ଯାହାଦ୍ୱାରା କମିଟିମାନଙ୍କୁ ଆଉ ଅତିଥି କଳାକାର ଆଣି ଯେ ଯେଉଁ ବ୍ୟବସାୟିକ କ୍ଷତି ହେଉଛି, ତାକୁ ଭରଣା କରୁଛନ୍ତି, ତାହା କରିବା ପାଇଁ ପଡ଼ିବ ନାହିଁ। ତେଣୁ ସେ ଯାତ୍ରା କଳାକାରମାନଙ୍କର ଦରମାକୁ ନେଇ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି ବୋଲି ତାଙ୍କ ମତାମତରୁ ଯାହା ଅନୁମାନ କରାଯାଉଛି। ସନ୍ତୋଷ ବେହେରା, ସନ୍ତୋଷ ଭାଇ, ଠାକୁର ଗଣନାଟ୍ୟରେ କାଳିଆ ମାତିଛି ବଳିଆ ଘରେ ପୁରୁଣା ପାର୍ଟି ଅପଡେଟ୍ ଦିଅନ୍ତୁ। ଆପଣ ଯେଉଁ ଲେଖିଛନ୍ତି ଠାକୁର ଗଣନାଟ୍ୟ, ସେ ନାଟକ ବିଷୟରେ ମୁଁ ତ ଜାଣିନାହିଁ, କିନ୍ତୁ ସାତସଙ୍ଗ ଅପେରାରେ ଗୋଟେ ନାଟକ ହେଇଥିଲା କାଳିଆ ମାତିଛି ବଳିଆ ଘରେ। ଠାକୁର ଗଣନାଟ୍ୟ ବିଷୟରେ ମୁଁ ଏତେଟା ଜାଣିନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେ ସାତସଙ୍ଗ ଅପେରାର ଯେଉଁ କାଳିଆ ମାତିଛି ବଳିଆ ଘରେ ନାଟକର ସମୀକ୍ଷା ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଆମ ଚ୍ୟାନେଲର କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ। ପ୍ରତାପ ମହାଲି, ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନାଟକର ସମୀକ୍ଷା କରାଯାଉ। ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ସମୟ ଦିଅନ୍ତୁ, ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନାଟକର ସମୀକ୍ଷା କରାଯିବ। ଆମର କାର୍ଯ୍ୟକ୍ରମ ଆପଣ ନିୟମିତ ଦେଖନ୍ତୁ। ନିକଟ ଭବିଷ୍ୟତରେ ତା ନିଶ୍ଚିତ ଭାବରେ ପ୍ରସାରଣ କରାଯିବ। ଲୋକନାଥ ଜେନା, ପୁଣି ଥରେ ସେଇ ନାଟକ ହେଲେ ବହୁତ ଭଲ ହୁଅନ୍ତା। ଏବେ ବି ଭୁଲି ହେଉନି ସେଇ କଥା ରହିଲା ମୋ ମଗୁଶୁର ନାଟକ। କଥା ରହିଲାକୁ ମୋ ମଗୁଶୁରକୁ ନାଟକ ଏକ ଯୁଗାନ୍ତକାରୀ ନାଟକ, ଯେଉଁଟାକି ବାଣସୁରୀ ଗଣନାଟ୍ୟ ସେତେବେଳେ ଚହଳ ସୃଷ୍ଟି କରିଥିଲା ଯାତ୍ରା ଜଗତରେ। ସେଥିରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଟ୍ରାଜେଡି କୁଇନ୍ ଡଲି ଭୂୟାଁ, ଯାତ୍ରା ସୁପରଷ୍ଟାର ଅକ୍ଷୟ ଲେଙ୍କା, ଏମିତି ପ୍ରମୋଦ ଶତପଥୀ, ଏମିତି ବହୁ ସ୍ୱର୍ଗତ ବିଷ୍ଣୁପତି, ନାମୀ ଦାମୀ କଳାକାରମାନେ ଅଭିନୟ କରିଥିଲେ। ସେ ଏକ ଯୁଗାନ୍ତକାରୀ ନାଟକ। ଆପଣ ଯେଉଁ ମତାମତ ଦେଇଛନ୍ତି, ପୁଣି ସେ ନାଟକ ଯଦି ମାନେ ମଡେଲିଂ କରି ପ୍ରସାରଣ କରାଯାଆନ୍ତା, ଭଲ ହୁଅନ୍ତା। ଆମେ ଏ ବିଷୟରେ ଯାତ୍ରା ପ୍ରଯୋଜକ ଆଉ ନାଟ୍ୟକାର ନିର୍ଦ୍ଦେଶକମାନଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଭାବୁଛୁ ସେମାନେ ଆଗାମୀ ଦିନରେ ଏ ଦିଗ ପ୍ରତି ଦୃଷ୍ଟି ଦେବେ। ସୀତା ନାହ ଲକ୍ଷ୍ମୀ ସାର୍, ନମସ୍କାର। ସାଇ ସମ୍ରାଟର ଯୁବ କମେଡ଼ିଆନ ଭାଇଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ। ଯେଉଁ କଳାକାରଙ୍କୁ ଜାଣିଛୁ, ସେମାନଙ୍କ ସାକ୍ଷାତକାର ନ ନେଇ ଯେଉଁମାନଙ୍କୁ ଜାଣିନାହୁଁ, ସେମାନଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ। ଯେମିତିକି ସାଇ ସମ୍ରାଟର ଯୁବ କମେଡ଼ିଆନ ଭାଇ ବହୁତ ସୁନ୍ଦର କମେଡ଼ି କରୁଛନ୍ତି, କିନ୍ତୁ ଆମେ ଭାଇଙ୍କ ନାମ ଜାଣିନାହୁଁ। ମୁଁ ତାଙ୍କର ବଡ଼ ଫ୍ୟାନ୍। ପ୍ଲିଜ୍ ସାର୍, ଏଥିପ୍ରତି ଟିକେ ନଜର ଦେଲେ ଭଲ ହୁଅନ୍ତା। ଭାଇଙ୍କ ନାମ ଜଣାଇବେ ବୋଲି ଆଶା କରୁଅଛୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆପଣ ମତାମତ ଦେଇଛନ୍ତି, ଆପଣଙ୍କୁ ତା ଆପଣଙ୍କ ମତାମତକୁ ମୁଁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ନିକଟ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଅପେରା ସାଇ ସମ୍ରାଟର ଏଇ ଯେଉଁ କମେଡ଼ିଆନ ଭାଇ, ତାଙ୍କ ସହିତ ସାକ୍ଷାତକାର ପ୍ରସାରଣ କରିବୁ। ଆପଣ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ। ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ସେ ଭାଇଙ୍କ ସାକ୍ଷାତକାର ଆମ ଚ୍ୟାନେଲରେ ଦେଖିପାରିବେ। ସନ୍ତୋଷ କୁମାର ପଟ୍ଟନାୟକ ତାଙ୍କର ଯେଉଁ ମତ ଦେଇଛନ୍ତି, ସୁନ୍ଦର ପ୍ରୟାସ, ସୁନ୍ଦର ଚିନ୍ତାଧାରା, କିନ୍ତୁ ଯାତ୍ରା ଜଗତର କିଛି ଆଗଧାଡ଼ିର ଅଭିନେତା ଆଉ କିଛି ନିର୍ଦ୍ଦେଶକମାନଙ୍କୁ ନେଇ ଜଜମାନଙ୍କୁ ନେଇ ଅଡ଼ିସନ୍ କରାଗଲେ ଠିକ୍ କଳାକାର ବାହାରି ପାରିବେ ଆଉ ବଛା ବଛା ଅଭିନେତା ଅଭିନେତ୍ରୀ ବାହାରିବେ। ଆପଣ ଯେଉଁ ମତାମତ ଦେଇଛନ୍ତି, ତା ସ୍ୱାଗତ ଯୋଗ୍ୟ ମତାମତ। ଆମେ ମଧ୍ୟ ଆପଣଙ୍କ ମତାମତକୁ ସ୍ୱାଗତ କରୁଛୁ ଆଉ ନିଶ୍ଚିତ ଭାବରେ ଆମେ ଏ ଦିଗରେ କ'ଣ କରାଯାଇପାରିବ, ଆଗାମୀ ଦିନରେ କିଛି କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ମା ରୁକ୍ମଣୀ ଭିଜନ, ସିଏ ଗୋଟେ ମତାମତ ଦେଇଛନ୍ତି, ଟିକିଏ କଥାରେ କାର୍ଯ୍ୟକ୍ରମ ବହୁତ ଲୋକାୟତ ପ୍ରତିଭାଙ୍କୁ ସୁଯୋଗ ଆଣିଦେବ। ନିଆରା ଢଙ୍ଗରେ ଏହା ହେବ ଲୋକପ୍ରିୟ କାର୍ଯ୍ୟକ୍ରମ। ଧନ୍ୟବାଦ। ଯାହା ହଉ, ଆମେ ଯେଉଁ ଏଇ ଯେ ମୁଁ ବି ଯାତ୍ରା ଷ୍ଟାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ତାକୁ ସେ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ସେ ମଧ୍ୟ ମତ ଦେଇଛନ୍ତି, ଏହାଦ୍ୱାରା ବଣର ମଲ୍ଲି ଫୁଟି ମଉଳି ଯାଉଥିବା ପରି ଲୁକାୟିତ ପ୍ରତିଭାମାନେ ଏହାଦ୍ୱାରା ସୁଯୋଗ ପାଇପାରିବେ। ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ଆପଣମାନଙ୍କ ଏମିତି ଭଲ ପାଇବା ରହିଲେ ଆମେ ନିଶ୍ଚିତ ଭାବେ ଆମର କାର୍ଯ୍ୟକ୍ରମକୁ ଆହୁରି ସରସୁନ୍ଦର କରିବୁ ଆଉ ନିଶ୍ଚିତ ଭାବରେ କଳାକାରମାନଙ୍କର ଉନ୍ନତି ପାଇଁ ଆମେ କିଛି କରିବା ପାଇଁ ପ୍ରୟାସ କରିବୁ। ସନ୍ତୋଷ ବେହେରା, ସନ୍ତୋଷ ଭାଇ, ଯାତ୍ରା ପାଇଁ ବଢ଼ିଆ ପ୍ରୟାସ, thank you. ଏଇ ଯେ ମୁଁ ହେବି ଯାତ୍ରା ଷ୍ଟାର କାର୍ଯ୍ୟକ୍ରମ ପ୍ରସାରଣ ପରେ ସେ ଏଇ ମତ ଦେଇଛନ୍ତି ଯେ ଯାତ୍ରା ପାଇଁ ଏକ ବଢ଼ିଆ ପ୍ରୟାସ। ଯାହା ହଉ, ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଭଲ ଲାଗିଛି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଯାତ୍ରା ମନୋରଞ୍ଜନ ଦୁନିଆ, ସିଏ ଅନୁଷ୍ଠାନ ତରଫରୁ ଟିକେ କ୍ଷୋଭ ପ୍ରକାଶ କରି ସେ ଲେଖିଛନ୍ତି, ବି କ୍ଲାସ୍ ଯାତ୍ରା ପାର୍ଟି କ'ଣ ଯାତ୍ରାରେ ଯାଉନି? ତାର କ'ଣ ପାଇଁ ଅପଡେଟ୍ ଦେଉନାହାନ୍ତି? ସେମାନେ କଳାକାର ନୁହନ୍ତି ଓ ତେଲିଆ ମୁଣ୍ଡରେ ତେଲ। ଏ କ୍ଲାସ୍ ବାଲା king star, super star, comedy king, tragedy king. ମନେ ରଖନ୍ତୁ ଆଜ୍ଞା, ଛୋଟ ପାର୍ଟି କଳାକାର ପଇସା କମ୍ ପାଉଛନ୍ତି ସତ, କିନ୍ତୁ ଓଡ଼ିଶା କଳାକୁ ବଞ୍ଚାଇ ରଖିବା ପାଇଁ ସବୁ ଲାଗିଛନ୍ତି। କିନ୍ତୁ ଏ କ୍ଲାସ୍ କଳାକାର ଟଙ୍କା ପାଇଁ କଳା ପ୍ରଦର୍ଶନ କରୁଅଛନ୍ତି। ଦେଖନ୍ତୁ, ଆପଣ ଯେଉଁ ବି କ୍ଲାସ୍ ଯାତ୍ରା ଅନୁଷ୍ଠାନର ଅପଡେଟ୍ ପାଇଁ ଇଏ କ୍ଷୋଭ ପ୍ରକାଶ କରିଛନ୍ତି, ସେମାନଙ୍କ ତରଫରୁ ସହଯୋଗ ମିଳୁନାହିଁ। ସେମାନେ ଆମ ସହିତ ଯୋଗାଯୋଗ ରକ୍ଷା କରୁନାହାନ୍ତି। ନିୟମିତ ଅପଡେଟ୍ ଦେବା ପାଇଁ ସେମାନେ ସୁଯୋଗ ତିଆରି କରିପାରୁନାହାନ୍ତି। ତେଣୁ କିନ୍ତୁ ବଡ଼ ପାର୍ଟିର ପରିଚାଳକ, ପ୍ରଯୋଜକମାନେ ସେମାନେ ଯେଉଁ ଭଳି ଭାବରେ ଚ୍ୟାନେଲମାନଙ୍କ ସହିତ ଯୋଗାଯୋଗ ରକ୍ଷା କରି ସେମାନଙ୍କର ଅପଡେଟ୍ ଦେବା ପାଇଁ, ଯାତ୍ରା ବିଷୟରେ ସବୁ ତଥ୍ୟ ଦେବା ପାଇଁ ପ୍ରୟାସ କରୁଛନ୍ତି, ବି କ୍ଲାସ୍ ଅନୁଷ୍ଠାନର କୌଣସି ପରିଚାଳକ କିମ୍ବା ପ୍ରଯୋଜକ ଏ ଦିଗ ପ୍ରତି କେବେ ଧ୍ୟାନ ଦେଇ ନାହାନ୍ତି। ଆମେ ସମସ୍ତ ଯାତ୍ରା ଅନୁଷ୍ଠାନକୁ ସ୍ୱାଗତ କରୁଛୁ। ସେମାନେ ଯଦି ଆମ ସହିତ ସମ୍ପର୍କ ରକ୍ଷା କରିବେ, ଆମେ ଅପଡେଟ୍ ଦେବା ପାଇଁ କୌଣସି ପ୍ରକାର ବାଧା ନାହିଁ ଆମ ତରଫରୁ। ଆମେ ବି ଚାହୁଁଛୁ ଅଧିକରୁ ଅଧିକ ଯାତ୍ରା ଅନୁଷ୍ଠାନର ଅପଡେଟ୍ ଦେବା ପାଇଁ। ତେଣୁ ଯଦି ଆପଣଙ୍କ ଦ୍ୱାରା ଏସବୁ କାମ ହେଇପାରିବ, ସେମାନଙ୍କୁ ଆପଣ ପ୍ରବର୍ତ୍ତାଇ ଆମ ସହିତ ଯୋଗାଯୋଗ କରିବାରେ ସହାୟକ ହେଇପାରିବେ, ସେଥିପାଇଁ ଆମେ ଆପଣଙ୍କୁ ସ୍ୱାଗତ କରୁଅଛୁ। ଶୁଭ୍ରାଂଶୁ ଦାସ ଭାଇ, ତୁଳସୀ ଗଣନାଟ୍ୟର ସୁନ୍ଦରୀଙ୍କ ହସ ଦେଖିବା ଆସ ମୁଁ ଦେଖିଛି, ମନକୁ ଛୁଇଁଲା ଭଳି ନାଟକ। ନିଶ୍ଚିତ ଭାବରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଯେଉଁ ନାଟକ ସୁନ୍ଦରୀଙ୍କ ହସ ଦେଖିବା ଆସ, ଯେତିକି ସୁନ୍ଦର ସେତିକି ବିଷ, ଏ ନାଟକଟିକୁ ରଚନା କରିଛନ୍ତି ମାନେ ଯେଉଁଟାକି ଜଲିଉଡ଼ର ଆଗଧାଡ଼ିର ନାଟ୍ୟକାର, ନିର୍ଦ୍ଦେଶକ, ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଇଏ 2 ବର୍ଷର ନାଟକ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ନାଟକ ମାନେ ଦର୍ଶକମାନଙ୍କୁ ପ୍ରଭାବିତ କରି ଚାଲିଛି। ଯେ ଏ ଯେ ନାଟକ ଆପଣଙ୍କ ମନକୁ ଛୁଇଁଛି, ସେଥିପାଇଁ ଆମେ ଆପଣଙ୍କର ଏ ଯେଉଁ ମତାମତ ସେ ଅନୁଷ୍ଠାନର କଳାକାରମାନଙ୍କୁ ଆଉ ନାଟ୍ୟକାର ନିର୍ଦ୍ଦେଶକଙ୍କୁ ଜଣାଇବାର ଚେଷ୍ଟା କରିବୁ। ମାନବ ପ୍ରେମୀ ହିମାଂଶୁ, ମଞ୍ଚ ନାଟକ ଆଜି ଦିଗହରା, କାରଣ ଓଲିଉଡ଼ କଳାକାରମାନଙ୍କର ମଞ୍ଚ ନାଟକର ବ୍ୟବସାୟ ପ୍ରବେଶ ସହିତ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଅର୍ଦ୍ଧନଗ୍ନ ଆଇଟମ୍ ନାଚ, ଏହା କ'ଣ ମଞ୍ଚ ନାଟକର ମୂଳତତ୍ତ୍ୱ? ମାନବପ୍ରେମୀ ହିମାଂଶୁ ବାବୁ ସିଏ କ୍ଷୋଭ ପ୍ରକାଶ କରୁଛନ୍ତି ଆଜିକାର ଏ ଯେ ନାଟକ ନେଇ, ମାନେ ବ୍ୟବସାୟିକ କରାଯାଇଛି ବର୍ତ୍ତମାନ ନାଟକ ପ୍ରଦର୍ଶନକୁ, ଆଉ ଓଲିଉଡ଼ କଳାକାରମାନଙ୍କୁ ମାନେ ଯେଉଁ ଅତିଥି କଳାକାର ଭାବେ ଆମନ୍ତ୍ରିତ କରାଯାଉଛି ଯାତ୍ରା ମଞ୍ଚକୁ, ଆଉ ଯେଉଁ ଆଇଟମ୍ ଡ୍ୟାନ୍ସକୁ ନେଇ ସେ କ୍ଷୋଭ ପ୍ରକାଶ କରୁଛନ୍ତି। ସେ କହିଛନ୍ତି, ଏହା କ'ଣ ମଞ୍ଚ ନାଟକର ମୂଳ ତତ୍ତ୍ୱ? ଆପଣଙ୍କର ମତାମତ ଆମେ ଯାତ୍ରା ପ୍ରଯୋଜକମାନଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଭାବୁଛୁ ସେମାନେ ଆଗାମୀ ଦିନରେ ଆପଣଙ୍କର ମତାମତ ପ୍ରତି ଦୃଷ୍ଟି ଦେବେ। ଅଜିତ କୁମାର ଦେव, ସନ୍ତୋଷ ବାବୁ, ଆପଣଙ୍କ ପାଇଁ ଦର୍ଶକମାନେ ଯାତ୍ରା ବିଷୟରେ ବହୁତ କିଛି ଜାଣିପାରୁଛନ୍ତି। ଧନ୍ୟବାଦ ଅଜିତ ବାବୁ। ଆମେ ତ ଗୋଟିଏ ପ୍ରୟାସ ଆରମ୍ଭ କରିଛୁ ଯାତ୍ରା ବିଷୟରେ କିଛି ଯାହା କିଛି ତଥ୍ୟ ଆମେ ହସ୍ତଗତ ସଂଗ୍ରହ କରିପାରିବୁ, ତାହା ଯାତ୍ରା ଦର୍ଶକମାନଙ୍କର ଅବଗତି ନିମନ୍ତେ ଜଣାଇବା ପାଇଁ। ତେଣୁ ଯଦି ଗୁଣ୍ଡୁଚି ମୂଷା ଭଳି ଆମେ ଏ ପ୍ରୟାସ କରିଛୁ, ଯଦି ଆମର ଏଇ ଯେ ପ୍ରୟାସ ଆପଣଙ୍କୁ ଭଲ ଲାଗିଛି, ଆପଣ ଭାବୁଛନ୍ତି, ଅନୁଭବ କରୁଛନ୍ତି ଯେ ତା ଯାତ୍ରା ଦର୍ଶକମାନଙ୍କ ପ୍ରତି ଭଲ ହେଉଛି, ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆହୁରି ଅନେକ ଅନେକ ଧନ୍ୟବାଦ ଦେଉଛୁ। ବିଶେଷ କରି ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଦିନେଶ କୁମାର ନାୟକ, ସବୁ କଳାକାରମାନଙ୍କୁ ନେଇ ଗୋଟେ ଫଣ୍ଡ କରନ୍ତୁ, ଯାହାକି ସେମାନଙ୍କ ବାର୍ଦ୍ଧକ୍ୟ ସମୟରେ କାମରେ ଆସିବ। ଆପଣ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି। ଏ ବିଷୟରେ ତାଙ୍କର ସଂଘ ରହିଛି, କଳାକାର କର୍ମଚାରୀମାନଙ୍କର ରାଜ୍ୟସ୍ତରୀୟ ସଂଘ ରହିଛି। ତେଣୁ ସେମାନେ ନିଶ୍ଚିତ ଭାବରେ ଏ ଦିଗ ପ୍ରତି ଦୃଷ୍ଟି ଦେବେ। ଆମେ ଆଜ୍ଞା ସମ୍ବାଦ ସଂଗ୍ରହ କରୁଛୁ, ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରୁଛୁ। ତେଣୁ ଆମେ ସମସ୍ତ କଳାକାରକୁ ଏକଜୁଟ କରି ଏମିତି ଏକ ଇଏ କରିବାଟା କେବେ ସମ୍ଭବ ନୁହେଁ। ତେଣୁ ତାଙ୍କର ସଂଘ ରହିଛି, ଆମେ ତାଙ୍କୁ ମଧ୍ୟ ଆମ ତରଫରୁ ନିବେଦନ କରୁଛୁ, ପରାମର୍ଶ କରୁଛୁ। ଆଉ ଆପଣଙ୍କର ମତାମତ ତାଙ୍କ ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରୁଛୁ। ସିଏ ନିଶ୍ଚିତ ଏ ଦିଗରେ ଆଗାମୀ ଦିନରେ ଦୃଷ୍ଟି ଦେବେ। ମୁକେଶ ସାହୁ, ଚକୋଲେଟ ରଙ୍ଗମଞ୍ଚ ଆଗାମୀ କ୍ୟାମ୍ପ କେଉଁଠି ଟିକେ କୁହ। ଆଜ୍ଞା, ପ୍ରତ୍ୟେକ ଦିନ ଯାତ୍ରାର ଅପଡେଟ୍ ଦିଆଯାଉଛି, ଆପଣ ନିୟମିତ ଆମର ଯାତ୍ରା ଅପଡେଟ୍ ଦେଖନ୍ତୁ। ଚକୋଲେଟ ରଙ୍ଗମଞ୍ଚର କ୍ୟାମ୍ପ କେଉଁଠି କେବେ ସେ ବିଷୟରେ ଜାଣିପାରିବେ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। ଆପଣମାନେ ପଚାରିଥିବା କିଛି ପ୍ରଶ୍ନର ଆଜି ଉତ୍ତର ଦେବା ପାଇଁ ପ୍ରୟାସ କରିଛୁ। ତା କେତେ ଦୂର ଆପଣମାନଙ୍କ ମନକୁ ଛୁଉଁଛି, ମତାମତ ମାଧ୍ୟମରେ ପ୍ରକାଶ କଲେ ଆମର ଶ୍ରମ ସାର୍ଥକ ହେବ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମେ ବହୁତ କିଛି ଆଶା ଆକାଂକ୍ଷା ନେଇ ଏ ଚ୍ୟାନେଲକୁ ଆରମ୍ଭ କରିଛୁ। ଆଉ ଯଦି ଆପଣମାନଙ୍କର ସହଯୋଗ ସମର୍ଥନ ରହିବ, ଆଗାମୀ ଦିନରେ ଏହା ଏକ ବୃହତ୍ ଚ୍ୟାନେଲରେ ପରିଣତ ହେବା ସଙ୍ଗେ ସଙ୍ଗେ ସବୁକିଛି ଯାତ୍ରା ଜଗତର ଟିକିନିଖି ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଆମର କାର୍ଯ୍ୟକ୍ରମ, ଆଜିର ଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ ରୂପରେଖ ପାଇଁ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏତିକି। ପୁଣି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ମତାମତ ସମୀକ୍ଷା କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ରବିବାର ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।